ଆଜ୍ଞା ନମସ୍କାର। ଆଉ ଆପଣଙ୍କ ନାଁ ଟିକେ ଜାଣିପାରେ କି?
ମୋ ନାଁ ହଉଛି ଗୁଡ଼ିଆ।
ତ ଆପଣ କଣ କରୁଛନ୍ତି? ଆଜି ଲଞ୍ଚରେ କଣ ହବ ଟିକେ ଆମକୁ ଟିକେ ଜଣେଇବେ?
ଭାତ, ଡାଲି ଆଉ ସ୍ପେଶାଲ ଚିଙ୍ଗୁଡ଼ି ଘାଣ୍ଟ ହବ।
ଏସବୁ ବୋଧେ ରଖା ହେଇଛି କାଟିବା ପାଇଁ, କଣ କଣ ଟିକେ କହିବେ?
କାଟିବା ପାଇଁ ପୋଇ ରଖା ହେଇଛି, ବୋଇତାଳୁ ରଖା ହେଇଛି, ପୋଟଳ, ଜହ୍ନି, ବାଇଗଣ, ଆଳୁ, ଟମାଟୋ ଆଉ ଚିଙ୍ଗୁଡ଼ିଟା ଏଠି ରଖା ହେଇନି, ତାପରେ ଆଡ୍ ହବ।
ଆଉ କଣ କଣ କାଟା ହେଇଛି ଟିକେ କହିବେ? ଏସବୁ ଭିତରେ କଣ କଣ ଅଛି ସବୁ?
ଏ ହଉଛି ପୋଇ, ଆପଣମାନେ ତ କେବେ ପୋଇ ଦେଖିନଥିବେ ଜୀବନରେ। ଏଇଟା ହଉଛି ପୋଇ। ବାଇଗଣ ବି ତ ଆପଣମାନେ ଚିହ୍ନି ନଥିବେ, ଏଇଟା ହଉଛି ବାଇଗଣ। ବୋଇତାଳୁ ତ ଖାଇ ନଥିବେ, ଇଏ ହଉଛି ବୋଇତାଳୁ। ବୋଇତାଳୁ କଣ ଜାଣିଛନ୍ତି ନା? ଏଇଟା ହଉଛି ଦେଖନ୍ତୁ ବୋଇତାଳୁ, ଚିହ୍ନି ଥାନ୍ତୁ ଆପଣମାନେ, ନେକ୍ସଟ ଟାଇମ୍ କରିକି ଖାଇବେ।
ହଁ, ଭଲସେ ଟିକେ ବୋଇତାଳୁଟା ଦେଖେଇଦେବେ, ସେଇ ବୋଇତାଳୁଟା ଟିକେ ଦେଖେଇଦେବେ।
ଦେଖନ୍ତୁ, ଏଇଟା ହଉଛି ବୋଇତାଳୁ। ଆପଣମାନେ ଦେଖିଥାନ୍ତୁ ଭଲସେ।
ୟାକୁ ବୋଇତାଳୁ କୁହାଯାଏ।
ତ ଏଇଟା ହଉଛି ଜହ୍ନି ବି ଏଠି ଆଡ୍ ହେଇଛି।
ହଉ, ଠିକ ଅଛି। ଆଉ ଚିଙ୍ଗୁଡ଼ି ଘାଣ୍ଟଟେ ହେବ ଆମର। ଘାଣ୍ଟ ହେଇସାରିଲା ପରେ ଆପଣ ଟିକେ ଆମକୁ ଟିକେ ଡାକିଲେ ଆମେ ଟିକେ ଭଲ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି।
ସାର୍, ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ, ତାପରେ ମୁଁ କମେଣ୍ଟରେ ଜଣେଇବେ ଚିଙ୍ଗୁଡ଼ି ଘାଣ୍ଟ କେମିତି। ଏଇଟା ହଉଛି ଖାଲି ଭାତର। ଏଇଠି ଏବେ ରସୁଣ ପଡ଼ିବ। ଆଉ ଏଇଟା ହଉଛି ରସୁଣ, ଏଇଟା ହଉଛି ଅଦା। ତ ଏତିକି ଏତିକି ସବୁ ପକେଇବେ। ଏଇଟା ହଉଛି ଦେଖନ୍ତୁ କଞ୍ଚା ଲଙ୍କା। ଆପଣମାନେ ତ ଜୀବନରେ କେବେ କଞ୍ଚା ଲଙ୍କା ଖାଇନଥିବେ।
ଛାଡ଼ ନା, ଛାଡ଼।
ଗୋଟେ ଚାମଚ ଜିରା, ତା ସହିତ ଅଳ୍ପ ଜିରା ଦେବେ।